Welcome to my YouTube channel Rupashi Nayak. ତ ଆଜି ଗୋଟେ ବ୍ଲଗ୍ ହେଉଛି କ'ଣ କି, ଆଜି ଯେଉଁ କାଞ୍ଜିଗୋଳା ଜାଣିଛନ୍ତି ଯେ ଶୁଖୁଆ, କରଣୀ ଶୁଖୁଆକୁ ବୋହୂ କରି ପୂଜା କରାଯାଏ, ତ ସେଇଟା ଆଜି କରାହେବ ଆମ ଘରେ। ତ ଏଇଠି ମୁଁ ପିଠା ବନାଉଛି, 7ଟା ପିଠା ବନାଯାଏ, ଛୋଟ ଛୋଟ କରିକି ବନାଉଛି। ବନେଇ ସାରେ ଆଉ କ'ଣ ହେଉଛି ଦେଖେଇବି ଆପଣଙ୍କୁ। ଆମ ଦେଇ ଆଜି ପଳେଇବ ହଷ୍ଟେଲ, ସେଥିପାଇଁ ସବୁ ପ୍ୟାକିଂ କରିକି ସଜାଡ଼ିଛି, ନେବ ଘରକୁ, କିଣାକିଣି କରିକି ରଖାହେଇଛି, ସବୁ ଏଠି ନେଇକି ଯିବ। ଏଠି ବସିଛି। ସବୁ ସଜଡ଼ା ହେଇଛି ଏଠି, ସେ ନେଇକି ଯିବ ଘରକୁ, ମାନେ ଘରକୁ ତ ହଷ୍ଟେଲ ନେଇକି ଯିବା। ଖାଇବା ଭଜା ଏତେ ସାରା ଏଠି ବରା ସିଙ୍ଗଡ଼ା ଥିଲା, ଆଳୁ ଚପ ଖାଇ ଖାଇ ଏତିକି ବଳିଲାଣି। ତ ଆଜି ସେକେଣ୍ଡ ଇୟର୍ ଛୁଆଙ୍କର ଫର୍ମ ଫିଲ୍ଅପ୍ ହେଇଛି, ସେଥିପାଇଁ ସେମାନେ ଦେଇଛନ୍ତି, ଖୁସିରେ ଖାଇଦେ। ଦାସ ଖାଉଛି। ସେ ଖାଇ ଦେଇଥିଲା ଯେ ଖାଇ ଖାଇକା ଆଉ ଖାଇପାରିଲିନି, ଏତିକି ସବୁ ଛୁଆଙ୍କୁ ବାଣ୍ଟି ଦେଇଛି। ଏତେ ସିଙ୍ଗଡ଼ା ଚପ ଆଜି ଛୁଆଙ୍କର କ'ଣ ତ ଫର୍ମ ଫିଲ୍ଅପ୍ ହେଉଥିଲା, ସେଥିପାଇଁ ଦିଆହେଇଥିଲା। ସେଇ ଖୁସିରେ ସେମାନେ ଆଜି ଛୋଟ ବଡ଼ ସମସ୍ତଙ୍କୁ ଦେଇଥିଲେ ଖାଇବା ପାଇଁ, ସିଙ୍ଗଡ଼ା, ଆଳୁଚପ, ବରା, କାକରା ସବୁ ଦେଇଥିଲେ ଖାଇବାକୁ। ଖାଇ ଖାଇ ପେଟ ଫୁଲ, ଗୋଟେ ଖାଇଲି, ଦୁଇଟା ଖାଇଛି, ପେଟ ଫୁଲ ହେଇଗଲା, ସବୁ ବାଣ୍ଟି ଦେଇଛି ମୋ ଭାଗଟା। ତ ମୁଁ ଏବେ ଟ୍ୟୁସନ୍ ଆସିକି ଘରେ ପହଞ୍ଚିଲି। ଦେଖିବା, ଆମର ବୋଧେ ପୂଜା ସରିଯିବଣି, ଦେଖିବା କ'ଣ କରୁଛନ୍ତି। ସବୁ ଏଠି ପୂଜା କରି ସାରିଲେଣି ଲୋ। ଏ ଦେଖ, ଶୁଖୁଆକୁ ଖାଇଦେଲାଣି କୁକୁର। ଆଉ ତିନିଟା ଏଠି ଠାକୁର ନୂଆ ବୋଇଛନ୍ତି, ଗୋଟେ ଖାଇଦେଇଛି ଶୁଖୁଆ ଠାକୁର। ଏଠି ଆମର ଏଇଟା ସ୍ପେଶାଲ କାଞ୍ଜିଟା ହେଉଛି। ହଁ, ଏଇଟା କାଞ୍ଜି ଖାଇସାରିଲେଣି। ଆଜି ଆଇଁଷଟା ହେଇନି ପାରିଲାନି ଯେହେତୁ ଗୁରୁବାର। ଶୁଖୁଆ ହେଲା। ପିଠା ଦେ, ପିଠା।
ଆମର ଗୋଟେ ଯାଉ ଦେନା।
ରଖୁନୁ, ରଖିବ। ଯଦି ନଗଦ କାଞ୍ଜି ଯଦି ଭଲ ଲାଗିବନି, ବାସି କାଞ୍ଜି ଯଦି ଭଲ ଲାଗିବନି ତ। ଟିକେ ଲୁଣ ସର୍ଟ ଥିଲା, ଟିକେ ଲୁଣ ସର୍ଟ ଥିଲା। ଖାଇବା ସରିଗଲା, ପୋକ ସବୁ ଖାଇବା ସରିଗଲା, କଲରା ଭଜା ରହିଲା। ଆଉ ତାର ପୋକ ବାହାରେ ଦୌଡ଼ି ଦେଇକି ମରିଯାଇଛି।
ମରିଯାଇଛି ସେଇଥିପାଇଁ।
ଅଇଁଠା ପିଠା ଚାଲିଛି ଏଠି ଆମର।
ରହ ଟିକେ, ଆଚ୍ଛା ଉଠେଇ ସାର।
ମୁଁ କରିମି।
ସଇଲାଣି ବା, ରହ।
ମୁଁ କରିମି।
ମୂଷାର କି ଅବସ୍ଥା! ସଇଲା, ଖାଇବା ସରିଗଲା। ମୋ ବଡ଼ ମା ଏଠି ଗଇଁଠା ଧରିଦେଲା, ସେଠି ମୂଷା ବାସନ ମାଜୁଛି। ତ କେମିତି ହୁଏ କାଞ୍ଜିଗୋଳା ଓଷାଟା ମୁଁ ତୁମକୁ ଦେଖେଇ ପାରିଲି, କାରଣ ମୁଁ ପଳେଇଥିଲି ଟ୍ୟୁସନ୍। ତ କହିଦେଉଛି କେମିତି ହୁଏ। ତାକୁ ଇଏ କରି ଶୁଖୁଆକୁ ହଳଦୀ, ଯେଉଁ ହଳଦୀ ପାଣିରେ ଧଳା କପଡ଼ାରେ ବୁଡ଼େଇକି ତାକୁ ଶୁଖୁଆକୁ ବୋହୂ କରାଯାଏ। ତାପରେ ସେଠି ଥୁଆଯାଏ 7ଟା ଶୁଖୁଆ। 7ଟା ଶୁଖୁଆ ଦେଇ ଶିଳିପତା ଏଠି ତ ଥୁଆ ହେଇଛି, ଏଠି ସେ ଥୁଆ ହେଇଛି। କଳସ ବସିକି ପୂଜା ହୁଏ, ବହି ପଢ଼ାଯାଏ। ବହି ପଢ଼ା ସରିଲା ପରେ ସେଠି ଯେଉଁ ଥାଏ ଆମର ସବୁ ଯାହାର ବି ଯିଏ ଆଣିଥାଏ ଯେଉଁ ଥାଏ ରୋଷେଇ ସବୁ ଇଏ କରାଯାଏ। କାଞ୍ଜି ମାନେ କାଞ୍ଜିଟା ହୁଏ, କାଞ୍ଜିଟା ଥାଏ କୋଉଟା ତିଆରି ବଡ଼ କୋଟା ପେଜ ତୋରାଣି ନା ପେଜ କେତେ ଦିନ ପେଜ ନା ତୋରାଣି 3-4 ଦିନ ତୋରାଣିକି ଟିକେ ଟିକେ ରଖି ରଖି ତା ଦେହରେ ସବୁ ପରିବା ପଡ଼େ। ତା ହେଇସାରିଲା ପରେ ଗୋଟେ ବଢ଼ିଆ ଛୁଙ୍କ ଯାଏ, ସେଇଟା ହେଉଛି ମେନ୍ କାଞ୍ଜି। ଆଉ ଏଇଟା ଅଷ୍ଟମୀ ବାସିରେ କରାଯାଏ। ଆଜି କରାହେଉଥିଲା, ମୁଁ ପଳେଇଥିଲି ଟ୍ୟୁସନ୍, ପୂଜାଟା କେମିତି ହେଉଥିଲା ଦେଖେଇ ପାରିଲି ନାହିଁ, ସରି। ତ ଖାଇବା ଯେହେତୁ ଗୁରୁବାର, ସେଥିପାଇଁ ଆଜି ଆଇଁଷ ବି ହେଇଗଲାନି, ଖାଲି ସାଧା ସାଧା। ହଁ, ଏ ଓଷାଟାରେ ଆଇଁଷ ହୁଏ, କିନ୍ତୁ ଆଇଁଷ ହେଲାନି ଆଜି। ଏଠି ଯେତେବେଳେ ଟିକି ଦେଇଥିଲି ଜଣେ ବୋଲିଥିଲା, ସିଏ ଥିଲାବେଳେ ବଢ଼ିଆ ବଢ଼ିଆ ହୁଏ ନା ଓଷାଟା, ସେ ଥିଲାବେଳେ ବହୁତ ଭଲ ହୁଏ, ପୁରା କମ୍ପେଇ ଦେବେ ଯେ ସବୁ ଗାଁଟା ସାରା ସବୁ ଆସିବେ ଗୋଟେ ଜାଗାରେ, ଭଲ ଭାବରେ ହୁଏ ଓଷାଟା। ଆଉ କେହି ନାହାନ୍ତି, ମୋ ଦେଇରା ବି କେହି ନାହାନ୍ତି, ଆମ ପୁଅ ବି ନାହିଁ, କେହି ନାହାନ୍ତି ଆଜି ଓଷାଟାରେ, ଅଳ୍ପ 2-4 ଜଣ, ଆଉ ଖାଲି ବଡ଼ମାର ଆମର ମୂଷାର, ଆଉ କେହି ନାହାନ୍ତି ଆଜି ଓଷାରେ। ବହୁତ ଲୋକ ହୁଅନ୍ତି, ଭଲ ଭାବରେ କରାଯାଏ, ଚିକେନ୍ ଫିକେନ୍ ହେଇକି ପୁରା ବୋବାଲ। କାଞ୍ଜିଆ ଟାଇମ୍ରେ ମୋର ଗୋଟେ ଭଲ ମେମୋରି ଅଛି। ମୋ ହାତ ଭାଙ୍ଗିଥିଲା ଯେଉଁ ବର୍ଷ, ସେ ବର୍ଷ ମାନେ ମୋ ଡାହାଣ ହାତ ଭାଙ୍ଗିଥିଲା, ମୁଁ ଖାଇପାରୁନଥିଲି। ସମସ୍ତେ ଖୋଇ ଦେଇଥିଲେ, ବେଶୀ କରି ମୋ ସାଙ୍ଗ ଶ୍ରୀଲେଖା ଖୋଇ ଦେଇଥିଲା। ସେଥିପାଇଁ ତାକୁ ମିସ୍ କରିଛି, ମିସ୍ you Srilekha. ଆଉ ଏଇଠି ତ ଭିଡ଼ିଓଟା ସେ ଦେଖୁଥିବ, ତା ପାଇଁ ହଁ ଲଭ୍ you ଲୋ।
ମୁଁ ଆଜି ଘଣ୍ଟି ବଜେଇନି।
ମାଲୋ, ଘଣ୍ଟି ବଜେଇଲା କେମିତି ଲୋ?
ଢୁ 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 ଢୁ।
ଲୋ ଆଲୋ, ଏମିତି ଶଙ୍ଖ କିଏ ଫୁଙ୍କିଲା? ଶଙ୍ଖ କିଏ ଫୁଙ୍କିଲା?
ମୁଁ ଏଇଠି ଠିଆ ହେଇଛି, ମୋ ବାବା ସବୁ ବିଛଣା ଝାରୁଛି, ମୋ ବାବା ହଉଛି ଶୋଇ ଟିଭି ଦେଖୁଛି।
ଆଉ
ଆଉ ମୋ ବୋଉ ହଉଛି ଏଇଠି ଅଇଟା ନେଇ ଯିବ।
ଆର
ମୂଷା ଦିଦି ହଉଛି ବାସନ ମାଜୁଛି, ତାର ରେମୁଣ୍ଡି ମତେ ଧରିଛି, ମୁଁ ଏଇଠି ବସିଛି ରେମୁଣ୍ଡି ଉପରେ, ଦେଖିଆ।
ଦେଖିଆ, ଘରେ ଶୋଇବ।
ମୁଁ ଆଜି ହଉଛି ଲିମା ଦିଦି ପାଖ ଶୋଇମି।
ଆଉ ଲିମା ଦିଦି ପଳେଇଲେ ମୋ ଘରେ ଶୋଇବ ନା?
ଏଇଠି ମୋ ବୋଉ ବାସନ, ଏଇ ମୂଷା ଦିଦି ବାସନ ମାଜୁଛି, ଏଇ ବୋଉ ହଉଛି ଚାଲୁଛି, ମୋ ମାମା ହଉଛି ବିଛଣା
ଚାଲୁଛି,
ମୋ ବାବା ହଉଛି ଟିଭି ଦେଖୁଛି ହାଡି ବସିକି।
ଆଜି ତୁମେ ପାଠ ପଢୁଛ ନା? ଆଜି ତୁମେ ପାଠ ପଢୁଛ ନା? ଆଜି ଟିକେ ଶୁଣେଇ ଦେ ଗୀତଟା। ସ୍କୁଲରେ।
ଗୀତଟା ଗାଇ ଟିକେ ଶୁଣିଦିଅ।
ଝୁଲୁରେ ଓହ ଝୁଲୁରେ ନିତାଇ ଝୁଲ ଓ ବରାଙ୍ଗ ସୁନ୍ଦର ଭାରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଗୁଲୁ ଗୁଲୁ।
ଆଉ ଆରଟା?
ପରଟା।
ଯୋଉ
ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ମାମା ଦହି ହାଣ୍ଡି ଲାଟିଆଲା ଢାଙ୍କି ହେଲା।
ତାପରେ?
କହ୍ନେଇର ନାଁ ରଖିଲା।
ଆଉ ମାମା ଯୋଉ
ମୁଁ ତ ଯଶୋଦା କୈକେୟୀ ଗୁଣ୍ଡିଚା ମା, ଆମ ଘରକୁ ଆରେ କାଳିଆ, ଆମ ଘରକୁ ଆ।
ମାଲୋ ମାଲୋ।
ଝୁଲାଟି ଝୁଲୁ ବାବାରି ଖାଇବୁ, ଟଙ୍କା ପଇସା ପାଇଲେ ତୁଝେ ମେଣ୍ଟା।
ଲୋ ମାଲୋ,
କଦାଲିଟେ ପାଇଲେ ତୁଝେ ପଟରେ ପକା ଦେ। ଏଇ ମୁଁ ନଣ୍ଡା ହେଇଛି, ଏଇ ମୁଁ କୁକୁନ ହେଇଛି।
ଆଉ କଣ ତୁ କରୁଛୁ?
ମୁଁ ଟପି ଅଛି ଆଉ ବାଇଚରେ ରେ ବାଇଚରେ, ତୋ ମା ଯାଇଛି ଗାଇଚରେ, ଗାଈର ବିଲରୁ ପକଲା ବେଲା ଆଣିବ, ଘରରେ ବସାଇ କରିବ ଗେଲ କଳା।
ମା ଯୋ।
ଆମକୁ ପାଣି ଦେଇଯା ହେରୋ। କଳା ମେଘ ଆ ଆ, ଆମକୁ ପାଣି ଦେଇଯା, ମାଟି ପାଣି ପିଇବ, ଜବର ଘାସ ଉଠିବ, ଗାଈ ଘାସ ଖାଇବ, ଆମକୁ କ୍ଷୀର ଦେବ, କ୍ଷୀର ଆମେ ପିଇବା, ମୋଟା ଟାକରା ହୋଇବା।
ମାଲୋ, ମୋଟା ଟାକରା ହୋଇବ।
ଟାକରା ହୋଇବା।
ଜୋତା ପିନ୍ଧିଆ ଚାଲିଯିବ।
ଦେଶ ପାଇଁ ଲଢିବା।
ହଁ, ଜୋତା ପିନ୍ଧିଆ।
ଦେଶ ପାଇଁ ନଣ୍ଡ ହବା।
ଭିଡ଼ିଓ ପୁଣି ଯଦି ଭଲ ଲାଗିଥାଏ,
ଆଜିକା ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନା, ମୋ ଦିଦି ଡୁଡଲୁ ଚ୍ୟାନେଲକୁ ଟିକେ ହଜି ରାସ୍ତା କର।
ତାହେଲେ ମୋ ଦିଦି ଚ୍ୟାନେଲ ଗୋଟେ ସବସ୍କ୍ରାଇବ କର।
କର।
ଲାଇକ୍ କର।
ଲାଇକ୍ କର।
କମେଣ୍ଟ କର।
କମେଣ୍ଟ କର।
ସେୟାର କର।
ସେୟାର କର।
ହଁ, କଣ ଆଡେ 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 ପପି ଦେ, ପପି ଦେ, ପପି ଦେ, ମତେ ଗେଲ ମତେ।
ପପି ବାପୁ।
ମାଲୋ ମାଲୋ, ହେଇ ସେମାନେ ଟିକେ thank you, thank you, thank you ଦେ, ଏମିତି ଏମିତି ଫାଇନ୍ ମତେ। ଆଚ୍ଛା, କେ ଭୂତଟା ଦେଖ କେବେ ଆସିବ ନା? କୋଉଠି ହେଲାଣି କହ ଭୂତଟା?
ଟିଭିରେ ଦେଖିଥିଲି, ସେ ଭୂତଟା ମୋର ଅଛି।
ହଁ ପା, ତୁ ସେଥିପାଇଁ ଏଇଠି ଶୋଇବୁ, ବୁଝିଲା? ଅନା ଟିକେ ଟିକେ ଅନା, କ'ଣ ଦେଖ ଆଖିଟା। ଇସି, ମୋ ବେଙ୍ଗ ଟିକେ ଦେଖ। ଟିକେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ'ଣ ହେଉଛି ମୋ ବେଙ୍ଗଟା?